ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ବଜେଟ୍ ପୂର୍ବରୁ ବଡ଼ ଘୋଷଣା, ଧାନ ଏମ୍ଏସ୍ପିରେ 3.7% ବୃଦ୍ଧି। ସଂସଦରେ ସାଧାରଣ ବଜେଟ୍ ଆଗତ ହେବାର ଗୋଟିଏ ଦିନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରମୁଖ ଖରିଫ ଫସଲ ଧାନ ସମେତ ଅନ୍ୟ କିଛି ଶସ୍ୟର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକର ନିଷ୍ପତ୍ତି ଅନୁଯାୟୀ ସାଧାରଣ ବର୍ଗର ଧାନର ଏମ୍ଏସ୍ପିରେ କ୍ୱିଣ୍ଟାଲ ପ୍ରତି 3.7% ବା 65 ଟଙ୍କା ବୃଦ୍ଧି କରାଯାଇ 1815 ଟଙ୍କା କରାଯାଇଛି। ସେହିଭଳି ଗ୍ରେଡ୍ ଏ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 85 ଟଙ୍କା ବଢ଼ାଇ 1835 ଟଙ୍କାକୁ ବୃଦ୍ଧି କରାଯାଇଛି। 2019-20 ଆର୍ଥିକ ବର୍ଷ ପାଇଁ ଏହି ଦର ଲାଗୁ ହେବ ବୋଲି କୃଷି କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ନମ୍ବର 2, ମତ୍ସ୍ୟ ଏବଂ ପଶୁ ସମ୍ପଦ କ୍ଷେତ୍ରର କୃଷକଙ୍କୁ ମିଳିବ କିଷାନ କ୍ରେଡିଟ୍ କାର୍ଡ, କହିଲେ ପ୍ରତାପ ଷଡ଼ଙ୍ଗୀ। ମତ୍ସ୍ୟ ଏବଂ ପଶୁ ସମ୍ପଦ ମାଧ୍ୟମରେ ସ୍ୱାବଲମ୍ବୀ ହୋଇଥିବା ତଥା ଏହାକୁ ରୋଜଗାର ମାଧ୍ୟମ ଭାବେ ଗ୍ରହଣ କରିଥିବା କୃଷକମାନଙ୍କୁ କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକସଭାରେ ଏକ ଲିଖିତ ଉତ୍ତର ଦେଇ ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ମଙ୍ଗଳବାର ଲୋକସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ କିଷାନ କ୍ରେଡିଟ୍ କାର୍ଡ ସୁବିଧା ଦ୍ୱାରା ମତ୍ସ୍ୟ, ପଶୁ ସମ୍ପଦ, ବିଶେଷ କରି କୁକୁଡ଼ା ଫାର୍ମ ଆଦି କ୍ଷେତ୍ରରେ ନିୟୋଜିତ କୃଷକମାନେ ସେମାନଙ୍କର ବ୍ୟବସାୟ ପାଇଁ ବ୍ୟାଙ୍କ ମାଧ୍ୟମରେ ଅର୍ଥ ପାଇପାରିବେ। ନମ୍ବର 3, କର୍ତ୍ତାରପୁର କରିଡର, 14ରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଶିଖମାନଙ୍କ ଅନ୍ୟତମ ପ୍ରସିଦ୍ଧ ଆଧ୍ୟାତ୍ମିକ ସ୍ଥଳୀ କର୍ତ୍ତାରପୁର କରିଡର ନେଇ ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ଆଲୋଚନା ହେବ। ଉଭୟ ଭାରତ ଓ ପାକିସ୍ତାନ ପାଇଁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ବର୍ତ୍ତମାନ ଏହାରି ଉପରେ ଜୁଲାଇ 14ରେ ପାକିସ୍ତାନ ୱାଘାରେ ଆଲୋଚନା ହେବ ବୋଲି ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ଆଗାମୀ ଜୁଲାଇ 11ରୁ 14 ମଧ୍ୟରେ ଆଲୋଚନା ପାଇଁ ନୂଆଦିଲ୍ଲୀ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଜୁନ୍ ଶେଷ ସପ୍ତାହରେ ଦିଆଯାଇଥିଲା। ନମ୍ବର 4, ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ, କମିବ ବର୍ଷା। ଲଘୁଚାପ ଦୁର୍ବଳ ହେବା କାରଣରୁ କାଲିଠାରୁ ବର୍ଷାର ପ୍ରକୋପ ହ୍ରାସ ପାଇଛି। 6 ତାରିଖରୁ ପୁଣି ବର୍ଷା ଆରମ୍ଭ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେଉଛି। ବର୍ତ୍ତମାନ ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହୋଇଛି। ଲଘୁଚାପ ଅବପାତର ରୂପ ନେଇଥିଲେ ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ଥିଲା। ତେବେ ଏହା ଦୁର୍ବଳ ହେବା କାରଣରୁ ଅଧିକାଂଶ ଜିଲ୍ଲାରେ କାଲିଠାରୁ ବର୍ଷା ବନ୍ଦ ହୋଇଯାଇଛି। ନମ୍ବର 5, କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ସେ ଆଉ କଂଗ୍ରେସ ଅଧ୍ୟକ୍ଷ ନାହାନ୍ତି। ଡେରି ନକରି ଦଳ ଖୁବ୍ ଶୀଘ୍ର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କରୁ ବୋଲି ରାହୁଲ ଗାନ୍ଧୀ ବୁଧବାର କହିଛନ୍ତି। ସଂସଦ ବାହାରେ ଗଣମାଧ୍ୟମକୁ ସମ୍ବୋଧିତ କରି ରାହୁଲ କହିଛନ୍ତି ଯେ ମୁଁ ବହୁ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇସାରିଛି। କଂଗ୍ରେସ ଆଉ ବିଳମ୍ବ ନକରି ନୂତନ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କରୁ। ଏବେ ମୁଁ ଦଳର ଅଧ୍ୟକ୍ଷ ନାହିଁ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ କରି ନୂଆ ଅଧ୍ୟକ୍ଷ ଉପରେ ନିଷ୍ପତ୍ତି ନେବା ଆବଶ୍ୟକ। ନମ୍ବର 6, ବେଆଇନ କୋଇଲା ଖନନ ମାମଲାରେ ମେଘାଳୟ ସରକାରଙ୍କୁ 100 କୋଟି ଜରିମାନା। ବେଆଇନ କୋଇଲା ଖନନ ମାମଲାରେ ସୁପ୍ରିମକୋର୍ଟ ବୁଧବାର ମେଘାଳୟ ସରକାରଙ୍କୁ 100 କୋଟି ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ସବୁଜ ଟ୍ରାଇବୁନାଲ ଓ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବେଆଇନ କୋଇଲା ଖନନ ଉପରେ ରୋକ ଲଗାଇଥିଲେ ମଧ୍ୟ ମେଘାଳୟରେ ଅବୈଧ କୋଇଲା ଖନନ ଚାଲିଥିଲା। ବେଆଇନ କୋଇଲା ଖନନ ବନ୍ଦ କରିବାରେ ବିଫଳ ହୋଇଥିବାରୁ ମେଘାଳୟ ସରକାରଙ୍କୁ ଏହି ଜରିମାନା କରାଯାଇଛି। ନମ୍ବର 7, ଯୋଗୀ ସରକାରଙ୍କ ଦୃଢ଼ ପଦକ୍ଷେପ, 600 ଭ୍ରଷ୍ଟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ 600ରୁ ଅଧିକ ଭ୍ରଷ୍ଟ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନଙ୍କ ମଧ୍ୟରୁ 200ରୁ ଅଧିକ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ବା ଛଟେଇ କରିଦିଆଯାଇଛି। ବିଶେଷ କରି ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭ୍ରଷ୍ଟ ଅଧିକାରୀଙ୍କ ଏକ ତାଲିକା ପ୍ରସ୍ତୁତ କରାଯାଇ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ନମ୍ବର 8, ବିଏସ୍ଏନ୍ଏଲ୍ ବର୍ତ୍ତିବା ପାଇଁ 74,000 କୋଟି ଟଙ୍କାର ବେଲ୍ଆଉଟ୍ ପ୍ୟାକେଜ୍ ଦେବେ ସରକାର। ସଙ୍କଟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍। ବିଏସ୍ଏନ୍ଏଲ୍ ଦେଶର ଅଧିକ କ୍ଷତି ସହୁଥିବା ପିଏସ୍ୟୁ ହୋଇଛି। ଏହାକୁ ରକ୍ଷା କରିବା ଲାଗି ସରକାର ବେଲ୍ଆଉଟ୍ ପ୍ଲାନ୍ ଦେବେ। ସରକାର 74,000 କୋଟି ଟଙ୍କାର ପ୍ୟାକେଜ୍ ଦେବାକୁ ଚିନ୍ତା କରୁଛନ୍ତି। ଏଥିମଧ୍ୟରେ ରହିବ କର୍ମଚାରୀଙ୍କ ଭିଆର୍ଏସ୍ ପ୍ୟାକେଜ୍। ବିଏସ୍ଏନ୍ଏଲ୍ର କର୍ମଚାରୀ ଭିଆର୍ଏସ୍ ନେଲେ ଅତିରିକ୍ତ 5% ଅଧିକ କ୍ଷତିପୂରଣ ଦିଆଯିବ। ଦୁର୍ବଳ ଟେକ୍ନୋଲୋଜି ଓ ଅନ୍ୟାନ୍ୟ କାରଣରୁ ଘରୋଇ କମ୍ପାନୀଙ୍କ ସହ ଏହା ତାଳ ଦେଇ ଚାଲିପାରୁନାହିଁ। ନମ୍ବର 9, ମମତାଙ୍କ ୟୁଟର୍ନ, ଏବେ ପଶ୍ଚିମବଙ୍ଗରେ ମଧ୍ୟ ସାଧାରଣ ବର୍ଗର ଗରିବଙ୍କୁ ମିଳିବ ସଂରକ୍ଷଣ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାଧାରଣ ବର୍ଗର ଗରିବଙ୍କୁ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ଦେବା ପାଇଁ ଘୋଷଣା କରିଛନ୍ତି। ରାଜ୍ୟରେ ଟିଏମ୍ସିର ଲୋକପ୍ରିୟତା ହ୍ରାସ ଏବଂ ବିଜେପିର ଶକ୍ତି ବୃଦ୍ଧିକୁ ଦେଖି ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଉଛି, ଯାହା ଦଳକୁ ରାଜ୍ୟରେ ନୂଆ ଶକ୍ତି ଦେବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ମମତା ପଶ୍ଚିମବଙ୍ଗରେ ଗରିବ ଆରକ୍ଷଣ ଲାଗୁ କରିବେ ନାହିଁ ବୋଲି କହିଥିଲେ। ତେବେ କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେବାର 6 ମାସ ପରେ ମମତା ଏହାକୁ ଲାଗୁ କରିବା ନେଇ କହିଛନ୍ତି। ନମ୍ବର 10, ଲିବିଆରେ ପ୍ରବାସୀ କେନ୍ଦ୍ର ଉପରେ ଆକାଶମାର୍ଗରୁ ଆକ୍ରମଣ, 40 ମୃତ, 80 ଆହତ।
ଲିବିୟାର ରାଜଧାନୀରେ ବୁଧବାର ଏକ ପ୍ରବାସୀ କେନ୍ଦ୍ରକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ମୁଖପାତ୍ର ଗଣମାଧ୍ୟମକୁ କହିଛନ୍ତି, ଟ୍ରାଇପୋଲିର ତାଜୋର ସ୍ଥିତ ପ୍ରବାସୀ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଫଳରେ ଏହି ଘଟଣାରେ 40 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 80 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେରିକା ସରକାର ସମର୍ଥିତ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଖଲିଫା ହଫତରଙ୍କ ନେତୃତ୍ୱରେ ଲିବିୟା ନ୍ୟାସନାଲ ଆର୍ମି ଦ୍ୱାରା ଏହି ବିସ୍ଫୋରଣ କରାଯାଇଛି। ନମ୍ବର 11, ରାଜସ୍ଥାନରେ ହେବ ନୂଆ ଆଇନ, ପ୍ରତିଦିନ ମୁଣ୍ଡପିଛା ମିଳିବ 70 ଲିଟର ଜଳ। ରାଜସ୍ଥାନରେ ଜଳ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ସେଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିନକୁ 70 ଲିଟର ଜଳ ଦେବା ପାଇଁ ଆଇନ ପ୍ରସ୍ତୁତ କରାଯାଉଛି। ଜଣେ ସରକାରୀ ଅଧିକାରୀ କହିଛନ୍ତି କି ଯଦି ଏହି ଆଇନକୁ କେହି ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଜଳ ସଂସାଧନ ବିଭାଗର ଜଣେ ଅଧିକାରୀ କହିଛନ୍ତି କି ରାଜସ୍ଥାନ ଜଳ ବିଲ୍ର ଡ୍ରାଫ୍ଟ ପ୍ରସ୍ତୁତ ହୋଇସାରିଛି ଏବଂ ଏହା ଏବେ ବିଚାରାଧୀନ ରହିଛି। ନମ୍ବର 12, କର୍ଣ୍ଣାଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 10 ମୃତ, 20 ଗୁରୁତର। କର୍ଣ୍ଣାଟକର ଚିନ୍ତାମଣିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓ ଅଟୋ ମଧ୍ୟରେ ହୋଇଥିବା ଏହି ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦୁର୍ଘଟଣାରେ 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ସୂଚନା ମିଳିବା ପରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ନମ୍ବର 13, ନବୀନ ପଟ୍ଟନାୟକଙ୍କ ନୂଆ ବିଧାୟକଙ୍କୁ ଟିପ୍ସ, ସୁନା ଚେନ୍ ଗାଡ଼ି ଲୋଭ ଛାଡ଼। ବ୍ରେକଫାଷ୍ଟ ଟେବୁଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିର୍ବାଚିତ ବିଧାୟକଙ୍କୁ ଅର୍ଥଲୋଭୀ ନ ହେବା ପାଇଁ ପରାମର୍ଶ ଦେବା ସହ ସରଳ ଜୀବନଯାପନ କରିବାକୁ ବି କହିଛନ୍ତି। ଏହା ବ୍ୟତୀତ ସେଠାରେ ଉପସ୍ଥିତ ଜଣେ ମନ୍ତ୍ରୀ ସୁନା ଚେନ୍ ଗାଡ଼ି ଲୋଭ ଛାଡ଼ିବାକୁ ପ୍ରଥମ ଥର ନିର୍ବାଚିତ ହୋଇଥିବା ବିଧାୟକଙ୍କୁ ପରାମର୍ଶ ଦେଇଥିଲେ। ଲୋକଙ୍କ ଲାଗି କାମ କରିବାକୁ ମଧ୍ୟ ମିଳିଥିଲା ଉପଦେଶ। ହେଲେ ସେ ମନ୍ତ୍ରୀ ଜଣକ କିଏ, ସେ ସମ୍ପର୍କରେ କେହି ବି କହିବାକୁ ରାଜି ନଥିବା ଜଣାଯାଇଛି। ନମ୍ବର 14, ଲାହୋର ବିମାନବନ୍ଦରରେ ଗୁଳିମାଡ଼, 2 ମୃତ। ପାକିସ୍ତାନ ଲାହୋର ସ୍ଥିତ ଆଲାମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଗୁଳିକାଣ୍ଡ ଘଟି 2 ଜଣ ମୃତ୍ୟୁବରଣ କରିଛନ୍ତି। ପାକିସ୍ତାନ ଗଣମାଧ୍ୟମରୁ ଏହି ସୂଚନା ମିଳିଛି। ବିମାନବନ୍ଦରର ସୁରକ୍ଷାକର୍ମୀମାନେ 2 ଜଣ ସନ୍ଦିଗ୍ଧ ଯୁବକଙ୍କୁ କାବୁ କରିଛନ୍ତି। ପୋଲିସର କହିବା ଅନୁସାରେ 2 ଜଣ ସନ୍ଦିଗ୍ଧ ଅରସାଦ ଅଲି ଓ ସାନ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ବିମାନବନ୍ଦରରେ ଉପସ୍ଥିତ ଲୋକମାନେ ବିଚଳିତ ହୋଇଯାଇଥିଲେ। ତେବେ ଗୁଳିମାଡ଼ରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଏହି ଘଟଣା ପରେ ବିମାନବନ୍ଦରର ସୁରକ୍ଷା ବଢ଼ାଇ ଦିଆଯାଇଛି। ନମ୍ବର 15, ଓଡ଼ିଆ ଭାଷାରେ ପ୍ରକାଶ ପାଇବ ସୁପ୍ରିମକୋର୍ଟଙ୍କ ରାୟ। ସୁପ୍ରିମକୋର୍ଟ ଦେଉଥିବା ବିଭିନ୍ନ ରାୟ ଏଣିକି ଓଡ଼ିଆ ସମେତ 6ଟି ଆଞ୍ଚଳିକ ଭାଷାରେ ପ୍ରକାଶ ପାଇବ। କାଲି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ ଶେଷ ଭାଗରୁ ହିଁ ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ଓଡ଼ିଆ, ଆସାମୀ, ହିନ୍ଦୀ, କନ୍ନଡ଼, ମରାଠୀ ଓ ତେଲୁଗୁ ଭାଷାରେ ଅନୁବାଦ ହୋଇ ଉପଲବ୍ଧ ହେବ। ଏବେ ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ କେବଳ ଇଂରାଜୀ ଭାଷାରେ ବିଭିନ୍ନ ରାୟ ଓ ତଥ୍ୟ ପ୍ରକାଶ ପାଉଛି। କାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅନୁବାଦ ପାଇଁ ଆବଶ୍ୟକ ସଫ୍ଟୱେୟାରକୁ ଅନୁମତି ଦେଇଛନ୍ତି। ନମ୍ବର 16, ଆମେରିକା ଇରାନ ବିବାଦ, ନିଆଁ ସହ ଖେଳିବା ଲାଗି ସାହସ କର ନାହିଁ, କହିଲେ ଟ୍ରମ୍ପ। ଆମେରିକା ଇରାନ ଉତ୍ତେଜନା ଦିନକୁ ଦିନ ଅଧିକ ଉଗ୍ର ରୂପ ନେଉଛି। 2015ରେ ହୋଇଥିବା ପରମାଣୁ ଚୁକ୍ତିର ଇରାନ ଉଲ୍ଲଂଘନ କରିଛି। ଇରାନ ସ୍ୱୀକାର କରିଥିଲା ଯେ 2015 ଚୁକ୍ତି ଅନୁଯାୟୀ ଏହା ଯେତିକି ପରିମାଣରେ ୟୁରାନିୟମ ଗଚ୍ଛିତ ରଖିବା ପାଇଁ ଅନୁମତି ପାଇଥିଲା, ତାଠାରୁ ଆହୁରି ଅଧିକ ୟୁରାନିୟମ ଗଚ୍ଛିତ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ପ୍ରସଙ୍ଗରେ ନିଜ ମତ ରଖି କହିଛନ୍ତି, ଇରାନ ପାଇଁ ଆଉ କିଛି ବାର୍ତ୍ତା ହିଁ ନାହିଁ। ଇରାନ କ'ଣ କରୁଛି ତାହା ସେ ନିଜେ ଜାଣେ। କିନ୍ତୁ ଇରାନ ଏତିକି ଜାଣି ରଖିବା ଉଚିତ ଯେ ଏହା ନିଆଁ ସହିତ ଖେଳୁଛି ଏବଂ ଏଭଳି କରିବା ଆଦୌ ଉଚିତ ନୁହେଁ। ନମ୍ବର 17, ଆଦାନୀ ଗ୍ରୁପକୁ ମିଳିଲା 3ଟି ବିମାନ ବନ୍ଦରର ଲିଜ୍। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଅଧୀନରେ ଥିବା 3ଟି ବିମାନ ବନ୍ଦରକୁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ୍ରେ ବିକଶିତ କରାଯିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅହମ୍ମଦାବାଦ, ମାଙ୍ଗାଲୁରୁ ଏବଂ ଲକ୍ଷ୍ନୌ ବିମାନ ବନ୍ଦରକୁ ଲିଜ୍ରେ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି କ୍ରମେ ନିଲାମରେ ସବୁଠାରୁ ଅଧିକ ବିଡିଂ ଥିବା ଆଦାନୀ ଏଣ୍ଟରପ୍ରାଇଜେସକୁ ଏହାର ଲିଜ୍ ମିଳିଛି। ମୁମ୍ବାଇ ଏବଂ ଦିଲ୍ଲୀ ପରି ଏହି ପିପିପି ପ୍ରକଳ୍ପକୁ ଆଗାମୀ 50 ବର୍ଷ ପାଇଁ ଆଦାନୀକୁ ଲିଜ୍ ଦିଆଯାଇଛି। ଆଦାନୀ ଗ୍ରୁପ୍ ଏହାର ଅପରେସନ, ପରିଚାଳନା ଏବଂ ବିକାଶର ଦାୟିତ୍ୱ ନେବ। ନମ୍ବର 18, ମହାରାଷ୍ଟ୍ରରେ ଡ୍ୟାମ୍ ଭୁଶୁଡ଼ି 6 ମୃତ, 19 ନିଖୋଜ। ମହାରାଷ୍ଟ୍ରରେ ଲଗାଣ ବର୍ଷା ଲୋକଙ୍କ ପାଇଁ କାଳ ହୋଇଛି। ରତ୍ନଗିରି ଜିଲ୍ଲାରେ ଡ୍ୟାମ୍ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ସେମାନଙ୍କ ମୃତଦେହକୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି। ଏବେ ବି ଆହୁରି 19 ଜଣଙ୍କର କୌଣସି ଖୋଜ ଖବର ମିଳୁନାହିଁ। ସମ୍ପୃକ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ମଙ୍ଗଳବାର ବିଳମ୍ବିତ ରାତିରେ ରତ୍ନଗିରି ଜିଲ୍ଲାରେ ଥିବା ତିୱାରେ ଡ୍ୟାମ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଇଛି। ଡ୍ୟାମ୍ ଭୁଶୁଡ଼ିବାରୁ 7ଟି ଗାଁ ଜଳମଗ୍ନ ହୋଇଛି। ନମ୍ବର 19, ନ୍ୟାୟପାଳିକାରେ ବିବାଦ, କଲେଜିୟମକୁ ଟାର୍ଗେଟ କଲେ ବିଚାରପତି। ପୁଣି ଥରେ ନ୍ୟାୟପାଳିକାରେ ବିଚାରପତି ନିଯୁକ୍ତିକୁ ନେଇ ବିବାଦ ଦେଖାଦେଇଛି। ପ୍ରିୟାପ୍ରୀତି, ତୋଷଣ, ତୁଷ୍ଟୀକରଣ ଓ ଜାତିଗତ ଭେଦଭାବରେ କଲେଜିୟମ ବିଚାରପତିମାନଙ୍କୁ ନିଯୁକ୍ତି ଦିଆଯାଉଛି ବୋଲି ଆଲାହାବାଦ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ପାଣ୍ଡେ ଅଭିଯୋଗ କରିଛନ୍ତି। ଏଥିସହ ଏ ସଂକ୍ରାନ୍ତ ଏକ ଚିଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ମଧ୍ୟ ପଠାଯାଇଛି। ଜୁଲାଇ 1ରେ ଜଷ୍ଟିସ୍ ପାଣ୍ଡେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଥିବା ଚିଠିରେ ଅନେକ କଥା କହିଛନ୍ତି। ସେ କହିଛନ୍ତି, 34 ବର୍ଷ କ୍ୟାରିୟର ମଧ୍ୟରେ ମୁଁ କେବଳ ଏତିକି ଜାଣିଛି ଯେ ପ୍ରିୟାପ୍ରୀତି, ତୋଷଣ ଓ ଜାତିଗତ ଆଧାରରେ କଲେଜିୟମ ଉଚ୍ଚ କୋର୍ଟରେ ବିଚାରପତି ନିଯୁକ୍ତ କରୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ନମ୍ବର 20, ମୋତିଲାଲ ଭୋରା ହେଲେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ।
କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ବରିଷ୍ଠ ନେତା ମୋତିଲାଲ ଭୋରାଙ୍କୁ ଦଳର ଅନ୍ତରୀଣ ଅଧ୍ୟକ୍ଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ କଂଗ୍ରେସ ଅଧ୍ୟକ୍ଷ ନିଯୁକ୍ତି ହେବା ଯାଏଁ ଶ୍ରୀ ଭୋରା ଦଳର ସବୁ କଥା ବୁଝିବେ। ମୋତିଲାଲ ଭୋରା 2014ରୁ ରାଜ୍ୟସଭା ସଦସ୍ୟ ରହିଛନ୍ତି। 1988ରେ ସେ ପ୍ରଥମ ଥର ରାଜ୍ୟସଭାକୁ ଯାଇଥିଲେ। ନମ୍ବର 21, ମମତାଙ୍କୁ ଝଟକା। ପଶ୍ଚିମବଙ୍ଗକୁ ବାଂଲା ନାମକୁ ପରିବର୍ତ୍ତନ କରିବା ପ୍ରସ୍ତାବ ପୁଣି ଥରେ ଖାରଜ। ପଶ୍ଚିମବଙ୍ଗ ନାମକୁ ପରିବର୍ତ୍ତନ କରି ବାଂଲା ରଖିବା ମମତା ସରକାର ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ଖାରଜ କରିଦେଇଛନ୍ତି। ଗତବର୍ଷ ଜୁଲାଇ 27ରେ ରାଜ୍ୟ ବିଧାନସଭାରେ ରାଜ୍ୟର ନାମ ତିନୋଟି ନାମରେ ଯଥା ବଙ୍ଗଳା, ଇଂରାଜୀ ଓ ହିନ୍ଦୀରେ ବାଂଲା ରଖିବାକୁ ପ୍ରସ୍ତାବ ପାରିତ ହୋଇଥିଲା। ଏହା ପୂର୍ବରୁ 2011 ମମତା ବାନାର୍ଜୀ ସରକାର ପଶ୍ଚିମବଙ୍ଗର ନାମ ପରିବର୍ତ୍ତନ କରି ପଶ୍ଚିମବଙ୍ଗ ରଖିବା ପ୍ରସ୍ତାବକୁ ମଧ୍ୟ କେନ୍ଦ୍ର ଖାରଜ କରିଥିଲା। ନମ୍ବର 22, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଗୌରକିଶୋର ଦାସଙ୍କ ପରଲୋକ। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଗୌରକିଶୋର ଦାସଙ୍କର ଦିଲ୍ଲୀରେ ହୃଦଘାତରେ ପରଲୋକ ଘଟିଛି। ସେ ଆଠଗଡ଼ର ଗୁରୁଜୀ ବିଶ୍ୱନାଥ ଦାସଙ୍କ ସୁପୁତ୍ର। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ଇଂରାଜୀ ସ୍ନାତକୋତ୍ତର ଛାତ୍ର, ଯିଏକି ପ୍ରଥମ ଶ୍ରେଣୀରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। ଲଣ୍ଡନରେ ପିଏଚ୍ଡି କରିବା ସହିତ ପ୍ରଫେସର ଦାସ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ନମ୍ବର 23, ମଦ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଇ କ୍ଷମା ମାଗିଲା ଇସ୍ରାଏଲର କମ୍ପାନୀ। ମହାତ୍ମା ଗାନ୍ଧୀଙ୍କ ଫଟୋ ବ୍ୟବହାର କରି କ୍ଷମା ମାଗିଲା ଇସ୍ରାଏଲର କମ୍ପାନୀ। ଇସ୍ରାଏଲର ଗୋଟିଏ କମ୍ପାନୀ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ମଦ ବୋତଲରେ ଲଗାଇ ବିବାଦ ଘେରକୁ ଆସିଥିଲା। ଇସ୍ରାଏଲର 71ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କମ୍ପାନୀ ମଦ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଇଥିଲା। ଏହାପରେ କମ୍ପାନୀ ଭାରତ ସରକାର ଏବଂ ଭାରତୀୟଙ୍କ ଭାବନାକୁ ଆହତ କରିବା ପାଇଁ କ୍ଷମା ମାଗିଥିଲା। ନମ୍ବର 24, ଦୁର୍ଗା ମାଧବଙ୍କୁ ମିଳିଲା ଫୁଟବଲ ରେଫରୀ ଚୟନକାରୀ ମାନ୍ୟତା। ଅଖିଳ ଭାରତୀୟ ଫୁଟବଲ ମହାସଂଘ ଦ୍ୱାରା ମଧ୍ୟପ୍ରଦେଶ ଗ୍ୱାଲିୟରଠାରେ ଅନୁଷ୍ଠିତ ଫୁଟବଲ ରେଫରୀ ଚୟନକାରୀ ପରୀକ୍ଷାରେ ଦୁର୍ଗା ମାଧବ ନାୟକ ସଫଳତା ଅର୍ଜନ କରିଛନ୍ତି। ଗତ ଜୁନ୍ ମାସ 21ରୁ 23 ଯାଏଁ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ମାନ୍ୟତା ପାଇବା ପରେ ଦୁର୍ଗା ମାଧବ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ପରିଚାଳନା ପାଇଁ ରେଫରୀ ଚୟନ କରିପାରିବେ। ଦୁର୍ଗା ମାଧବ ଏବେ ସୁନ୍ଦରଗଡ଼ ଜିଲ୍ଲା କୋପିସିଂହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଛନ୍ତି। ସେ ପୂର୍ବରୁ ଅନେକ ଜାତୀୟ ସ୍ତର ମ୍ୟାଚ୍ ପରିଚାଳନା କରିଛନ୍ତି। ନମ୍ବର 25, ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। ଚଳିତ ବର୍ଷର ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ବୁଧବାରଠାରୁ ଆରମ୍ଭ ହୋଇଛି। ବିଦ୍ୟାର୍ଥୀମାନେ 6 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖିପାରିବେ। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ସେମ୍ସ ୱେବସାଇଟ୍ରେ ପ୍ରକାଶ ପାଇଥିଲା। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ସଂସ୍କୃତ ପାଠ୍ୟକ୍ରମ ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଥିଲା। Number 26, SpiceJet monsoon offer, 888 ଟଙ୍କାରେ କରିପାରିବେ ବିମାନ ଯାତ୍ରା। ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ଗ୍ରାହକଙ୍କ ପାଇଁ ମନସୁନ୍ ସ୍ପେଶାଲ ଅଫର ନେଇ ଆସିଛି। ଏହି ଅଫର ଜୁଲାଇ 2ରୁ ଆରମ୍ଭ ହୋଇଥିବା ବେଳେ ଜୁଲାଇ 6 ଯାଏଁ ଏହା ଚାଲିବ। କମ୍ପାନୀ ପକ୍ଷରୁ ଜାତୀୟ ସ୍ତରୀୟ ବିମାନ ଉଡ଼ାଣ ପାଇଁ 888 ଟଙ୍କା ରଖାଯାଇଥିବା ବେଳେ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ 3499 ଟଙ୍କା ରଖାଯାଇଛି। ଏହି ଭଡ଼ାରେ ସବୁ ପ୍ରକାର ଟ୍ୟାକ୍ସ ସାମିଲ ରହିଛି। ମନସୁନ୍ ସେଲ୍ ସମୟରେ ନିଆଯାଇଥିବା ଟିକେଟ୍ରେ 2019 ସେପ୍ଟେମ୍ବର 25ରେ ଯାତ୍ରା କରିହେବ। ନମ୍ବର 27, ଚିଲି ଆର୍ଜେଣ୍ଟିନାରେ ଦେଖାଗଲା ସୂର୍ଯ୍ୟପରାଗ। ବିଶ୍ୱର କିଛି ସ୍ଥାନରୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଇଛି। ବର୍ଷ 2019ର ଦ୍ୱିତୀୟ ସୂର୍ଯ୍ୟପରାଗ କିଛି ସମୟ ପାଇଁ ନିଖୋଜ ହୋଇଯାଇଥିଲା। ଅର୍ଥାତ୍ ବିଶ୍ୱର କୌଣସି ସ୍ଥାନରୁ ସୂର୍ଯ୍ୟ ଦୃଶ୍ୟମାନ ହୋଇନଥିଲା। ସୂର୍ଯ୍ୟପରାଗ ଆରମ୍ଭ ହେବା ମାତ୍ରେ ଧୀରେ ଧୀରେ ଚିଲି ଓ ଆର୍ଜେଣ୍ଟିନାରେ ଅନ୍ଧକାର ବଢ଼ିବାରେ ଲାଗିଲା ଓ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଇଥିଲା। ଭାରତୀୟ ସମୟ ଅନୁସାରେ ଏଠାରେ ବିଳମ୍ବିତ ରାତିରେ ସୂର୍ଯ୍ୟପରାଗ ହୋଇଛି। ଭାରତରେ ରାତି ହୋଇଥିବାରୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇନାହିଁ। ନମ୍ବର 28, ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ 119 ରନରେ ହରାଇ ସେମିରେ ଇଂଲଣ୍ଡ। ଜନି ବେୟାରଷ୍ଟୋଙ୍କ ଶତକ ପରେ ବୋଲରଙ୍କ ଶୃଙ୍ଖଳିତ ବୋଲିଂ ବଳରେ ରିଭରସାଇଡ୍ ଗ୍ରାଉଣ୍ଡରେ ଖେଳାଯାଇଥିବା ଅତି ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡ ନ୍ୟୁଜିଲାଣ୍ଡ ବିପକ୍ଷରେ 119 ରନର ବଡ଼ ବ୍ୟବଧାନରେ ବିଜୟ ହୋଇ ତୃତୀୟ ଦଳ ଭାବେ ସେମିକୁ ଉନ୍ନୀତ ହୋଇଛି। ଏବେ ବିଶ୍ୱକପ୍ 2019 ସେମିଫାଇନାଲରେ ଅଷ୍ଟ୍ରେଲିଆ, ଭାରତ ଓ ଇଂଲଣ୍ଡ ପ୍ରବେଶ କରିଛନ୍ତି। ନମ୍ବର 29, ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଅମ୍ବାତି ରାଇଡୁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାଇଡୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତାଙ୍କୁ ବିଶ୍ୱକପ୍ ସ୍କ୍ୱାଡ୍ରେ ସାମିଲ କରାନଯିବା କାରଣରୁ ସେ ଏଭଳି ଅବସର ଘୋଷଣା କରିଥିବା କୁହାଯାଉଛି। ଅମ୍ବାତି ରାଇଡୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ହେଁ ଆଇପିଏଲ୍ ଖେଳିବେ। ଏହା ପୂର୍ବରୁ ସେ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅଲବିଦା କହିସାରିଥିଲେ। କାଲିର ଅବସର ସମ୍ପର୍କିତ ନିଷ୍ପତ୍ତି ରାଇଡୁ ବିସିସିଆଇକୁ ଜଣାଇ ସାରିଛନ୍ତି। ନମ୍ବର 30, ପନ୍ତଙ୍କ ଫିଲ୍ଡିଂରେ ସୁଧାର ଆବଶ୍ୟକ, କହିଲେ ଶ୍ରୀଧର। ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବାମହାତୀ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବ୍ୟାଟିଂରେ ତ ଭଲ ପ୍ରଦର୍ଶନ କଲେ, କିନ୍ତୁ ତାଙ୍କ ଫିଲ୍ଡିଂ ନିମ୍ନମାନର ରହିଛି। ତାଙ୍କୁ ଫିଲ୍ଡିଂରେ ସୁଧାର ଆଣିବା ପାଇଁ ଟିମ୍ ଇଣ୍ଡିଆର ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ପରାମର୍ଶ ଦେଇଛନ୍ତି। ଶ୍ରୀଧର କହିଛନ୍ତି, ଏହି ଯୁବ କ୍ରିକେଟରଙ୍କୁ ନିଜ ଥ୍ରୋଇଂ ଟେକ୍ନିକ୍ରେ ସୁଧାର ଆଣିବା ସହ ଆଉଟଫିଲ୍ଡରେ ସ୍ଫୁର୍ତ୍ତି ହେବା ମଧ୍ୟ ଆବଶ୍ୟକ। ପନ୍ତଙ୍କୁ ଏବେ ଫିଲ୍ଡିଂରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।